କୃଷ୍ଣ। ଆସନ୍ତୁ ଏବେ ଦ୍ୱିତୀୟ ଅଧ୍ୟାୟର 27 ଓ 28 ଶ୍ଳୋକ ପାଠ କରିବା। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟେର୍ଥେ ନ ତ୍ୱं ଶୋଚିତୁମର୍ହସି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ। ଅବ୍ୟକ୍ତୋ ନିଧନାନ୍ୟେବ ତତ୍ର କା ପରିଦେବନା। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ। ତେଣୁ ତୁ ଶୋକ ତ୍ୟାଗ କର। ଏ ଦେହ ପଞ୍ଚଭୂତରୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଜାତ, ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଛନ୍ତି। ଜୟ ଶ୍ରୀକୃଷ୍ଣ।